ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ତାରାତାରିଣୀ ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ଆକ୍ଟିଂ କରୁଥିବା ହିରୋ ହିରୋଇନ୍ମାନଙ୍କୁ ବି ଆପଣମାନେ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ହିରୋ ହିରୋଇନ୍ମାନଙ୍କର ଲାଇଫ୍ ପାର୍ଟନରମାନଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଲିକୁନ ଚୌଧୁରୀ। ତାହେଲେ ଲିକୁନ ଏହି ସିରିଏଲରେ ଓକିଲ ଭୂମିକା, ମାନେ ତାରିଣୀଙ୍କ ଓକିଲ ଭୂମିକାରେ ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଲିକୁନଙ୍କର ଜୀବନସାଥୀ। ତ ଫ୍ରେଣ୍ଡସ୍, 2 ନମ୍ବରରେ ଆସୁଛନ୍ତି ରୂପମ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରୂପମକୁ ତାରାତାରିଣୀ ସିରିଏଲରେ ଲିଡ୍ ନାୟକ ଭାବେ ନିଶ୍ଚିନ୍ତ ଭାବେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରୂପମଙ୍କର ଜୀବନସାଥୀ, ମାନେ ଧର୍ମପତ୍ନୀ। ଏହାପରେ 3 ନମ୍ବରରେ ଆସୁଛନ୍ତି କ୍ରିସ୍। ତ ଆପଣମାନେ କ୍ରିସ୍କୁ ବି ଏହି ସିରିଏଲରେ ଜବରଦସ୍ତ ଆକ୍ଟିଂ କରିଥିବାର ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି କ୍ରିସ୍ଙ୍କର ସ୍ତ୍ରୀ ବା ତାଙ୍କ ଜୀବନସାଥୀ। ଏହାପରେ 4 ନମ୍ବରରେ ଆସୁଛନ୍ତି କନିକା। ତ କନିକା ଏହି ସିରିଏଲରେ ଖୁଡ଼ି ରୋଲରେ ନଜର ଆସିଛନ୍ତି, ଯିଏକି ଗୋଟେ ନେଗେଟିଭ୍ କ୍ୟାରେକ୍ଟରରେ ଏହି ସିରିଏଲରେ ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି କନିକା ଖୁଡ଼ିଙ୍କର ଜୀବନସାଥୀ। ଏହାପରେ 5 ନମ୍ବରରେ ଆସୁଛନ୍ତି ମୋହନା। ତାହେଲେ ଫ୍ରେଣ୍ଡସ୍, ମୋହନା ଏହି ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସୁଛନ୍ତି। ଆଉ ମୋହନା ବା ଲିସାଙ୍କ ଜୀବନସାଥୀ ଥିଲେ ଚନ୍ଦନ, କିନ୍ତୁ ଚନ୍ଦନ ବର୍ତ୍ତମାନ ଅନ୍ୟ ଜାଗାରେ ବାହା ହୋଇଯାଇଛନ୍ତି। ଆଉ ଲିସା ବି ମଧ୍ୟ ଆଉ ଜଣଙ୍କୁ ଭଲ ପାଉଛନ୍ତି ବୋଲି କହିଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ତନୁଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତନୁଜାଙ୍କୁ ତ ଭଲ ଭାବରେ ଜାଣିଥିବେ। ରଜ କୁଇନ୍ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ ତନୁଜା। ଏପର୍ଯ୍ୟନ୍ତ ତନୁଜା ତାଙ୍କର କୌଣସି ବୟଫ୍ରେଣ୍ଡ ଥିବାର କାହାକୁ ଜଣେଇ ନାହାନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ରିୟା। ତାହେଲେ ଆପଣମାନେ ରିୟାଙ୍କୁ ବି ଜବରଦସ୍ତ ଆକ୍ଟିଂ କରିଥିବାର ଏହି ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରିୟାଙ୍କ ବୟଫ୍ରେଣ୍ଡ। ତାହେଲେ 8 ନମ୍ବରରେ ଆସୁଛନ୍ତି ତାରିଣୀ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲର ଲିଡ୍ ନାୟିକା ତାରିଣୀ ବା ଲିପିଙ୍କୁ ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଲିପିଙ୍କର ଏପର୍ଯ୍ୟନ୍ତ କୌଣସି ବୟଫ୍ରେଣ୍ଡ ଥିବାର ସେ ଜଣେଇ ନାହାନ୍ତି ବା ସୋସିଆଲ ମିଡ଼ିଆରେ ଏ ବିଷୟରେ କୌଣସି ବେଲେ ସୂଚନା ଦେଇନାହାନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ନମ୍ରତା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନମ୍ରତାଙ୍କୁ ତ ଭଲ ଭାବରେ ଜାଣିଥିବେ। ତ ନମ୍ରତା ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରି ଦର୍ଶକମାନଙ୍କ ମନକୁ ବେଶ ଜିଣି ପାରିଛନ୍ତି। ଏହାପରେ 10 ନମ୍ବରରେ ଆସୁଛନ୍ତି ନେହା। ତାହେଲେ ଫ୍ରେଣ୍ଡସ୍, ନେହା ଏପର୍ଯ୍ୟନ୍ତ କୌଣସି ବି ହେଲେ ବୟଫ୍ରେଣ୍ଡ ରଖିନାହାନ୍ତି ବୋଲି ନିଜ ସୋସିଆଲ ମିଡ଼ିଆରେ ଜଣାଇଛନ୍ତି। ତ ଆଗାମୀ ଦିନରେ ଯଦି ସେ କାହାକୁ ଭଲ ପାଆନ୍ତି, ତ ସେ ବିଷୟରେ ନିଜ ଫ୍ୟାନ୍ମାନଙ୍କୁ ଜଣାଇବେ ବୋଲି।